ସାବିତ୍ରୀରେ ଏକା ସାଙ୍ଗରେ ମାମୁ ଭଣଜା ଦୁହେଁ ହାତ ଧରାଧରି ହୋଇ ଘରୁ ବାହାରିଥିଲେ। ହେଲେ ସାବିତ୍ରୀ ବାସି ମିଳିଲା ଦୁଇ ଜଣଙ୍କ ରକ୍ତ ଜୁଡ଼ୁବୁଡ଼ୁ କ୍ଷତାକ୍ତ ମୃତଦେହ। ହଁ ଆଜ୍ଞା, ସାଙ୍ଗ ହେଇ ମାମୁ ଭଣଜା ଫେରୁଥିଲେ ଘରକୁ। ହେଲେ ଅଧା ରାସ୍ତାରେ ଯମ ତାଙ୍କ ବାଟ ଚାହିଁ ବସିଛି ବୋଲି କିଏ ବା ଜାଣିଥିଲା। ଘରେ ପହଞ୍ଚିବା ଆଗରୁ ଦୁହିଁଙ୍କୁ ବାହୁଡ଼େଇ ନେଲା ଆରପାରିକୁ। ଛେତରା ହେଇଯାଇଥିବା ଶବକୁ ଧରି ମେଡିକାଲ ଦୌଡ଼ିଲେ ପରିବାର। ହଁ ଆଜ୍ଞା, ଆଜି ଗୋଟିଏ ଘରୁ ଉଠିଲା ଦୁଇ ଦୁଇଟା କୋକେଇ। ଗୋଟେ ମାମୁର ହୋଇଥିବା ବେଳେ ଆଉ ଗୋଟେ ଭଣଜାର। ଦର୍ଶକ ବନ୍ଧୁ, ଦୁର୍ଘଟଣାର ସେ ଛାତିଥରା ଦୃଶ୍ୟ ଆପଣ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଝରି ଆସିବ। ରାସ୍ତା ସାରା ଖଣ୍ଡ ଖଣ୍ଡ ରକ୍ତ ଆଉ ପୁଳା ପୁଳା ମାଂସ ପଡ଼ିଛି। ଆଉ ଖିନଭିନ ହୋଇଯାଇଥିବା ଦୁଇଟି ମୃତଦେହ ପଡ଼ିଛି ଟିକେ ଦୂରରେ। ବାଇକ୍ଟି ମୂକ ସାକ୍ଷୀ ପରି ଗୋଟିଏ କଣରେ ଡେରି ହେଇ ଠିଆ ହେଇଛି ଆଉ ବେଢ଼ି ରହିଛନ୍ତି ଗାଁ ସାରା ଲୋକେ। ଏମିତି ଏକ ଛାତିଥରା ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଅନ୍ତର୍ଗତ ଶ୍ରୀଝଲି ପଞ୍ଚାୟତ କଇଠପଦର ନିକଟ ମୁଖ୍ୟ ରାସ୍ତା ଉପରେ। ରାସ୍ତା କଡ଼ରେ ଠିଆ ହୋଇଥିବା ରଡ୍ ବୋଝେଇ ଟ୍ରକ୍କୁ ଏକ ବାଇକ୍ ଦ୍ରୁତ ଗତିରେ ଆସି ଧକ୍କା ଦେବାରୁ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ସହ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକଙ୍କ ଦ୍ୱାରା ପ୍ରକାଶ। ସେମାନେ ଶ୍ରୀଝଲି ପଞ୍ଚାୟତ ବଡ଼ ଆମ୍ବଗୁଡ଼ା ଗ୍ରାମର ତିରୁପତି ଶବର ଓ ମଣ୍ଟୁ ଶବର ବୋଲି ଜଣାପଡ଼ିଛି। ଗୁଣପୁର ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପୂର୍ବରୁ ଉଭୟଙ୍କ ମୃତ୍ୟୁ ହୋଇସାରିଥିବା ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ଘଟଣାସ୍ଥଳରେ ଗୁଣପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତକ ଦୁଇ ଜଣ ଗତକାଲି ରାତି ଗୁଣପୁରରୁ କୌଣସି କାମରେ ଆସି ନିଜ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ସେପଟେ ପରିବାରରେ ଶୋକର ଛାୟା ଖେଳିଯାଇଥିବା ବେଳେ ମୃତଦେହ ବ୍ୟବଚ୍ଛେଦ ପାଇଁ ଶବଗୃହରେ ରଖାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।